ଦୁଃଖ ବଢ଼ାଉଛି ଖରସ୍ରୋତା ବନ୍ୟା, ଦାଉ ସାଧୁଛି ପ୍ରଶାସନ। ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗ୍ରାମର। 15 ବର୍ଷ ଧରି ବନ୍ୟା ସମୟରେ ଏପରି ଜଳବନ୍ଦୀରେ ରହୁଛନ୍ତି ତିନୋଟି ପରିବାର। ବ୍ଲକ ଠାରୁ 3 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏପରି ପ୍ରଶାସନିକ ବିଚାର ସ୍ଥିତି। ପିଲା ଛୁଆ ଓ ଗୃହପାଳିତ ପଶୁମାନଙ୍କୁ ଧରି ବନ୍ୟା ସମୟରେ ଦିନ ଦିନ ଦୁର୍ଦ୍ଦଶାରେ ଦିନ କାଟୁଥିବା ବେଳେ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି।
ପ୍ରତ୍ୟେକ ପାଣି ବର୍ଷା ଦେହରେ ତ ବହୁତ ଅସୁବିଧା ସମ୍ମୁଖୀନ, ଫି ବର୍ଷକୁ ବର୍ଷ ହଇରାଣ ହେଉଛନ୍ତି। ବର୍ତ୍ତମାନ ବି ଅଣ୍ଟେ ଜଙ୍ଘେ ବେକେ ପାଣିରେ ଗଲା ଯେଉଁ ବନ୍ୟାରେ ପେଟେ ପାଣି ହେଉଥିଲା, ତାପରେ ବି ସେ ଟିକେ ପାଣି କମିଛି, ତଥାପି ଅଣ୍ଟେ ପାଣି ହେଉଛି ଡେଲି। ସେଟା ପାଣି ନ କମିଲା ପର୍ଯ୍ୟନ୍ତ 15 ଦିନ ହେବ କି ମାସେ ହେବ, ତାଙ୍କର କ'ଣ ଏଇ ଯିବା ଆସିବା ଭିତରେ କରୁଛନ୍ତି। ଆ ପାଇଁ ବହୁତ ତ କ'ଣ ସରକାରୀ ଯୋଜନାରେ କ'ଣ ଥିଲା, ତା ପାଇଁ ଅସୁବିଧା କ'ଣ ହେଇଛି, କେସ୍ ବାସ୍ ହେଇଛି କି କ'ଣ ହେଇଛି, ସେ ତାର ଅସୁବିଧା ହେଇଛି।
ସରପଞ୍ଚ କ'ଣ କହୁଛନ୍ତି ଏ ବିଷୟରେ?
ଏ ବିଷୟରେ ତ କାହିଁ କିଛି ସେ ମୁଣ୍ଡ ଖେଳେଇ ନାହାନ୍ତି ନା କିଛି କହିନି।
ଏଇ ଯେଉଁ ପାଣି ପ୍ରାୟ 15-20 ବର୍ଷ ଧରିକି ଏଇ ଅବସ୍ଥାରେ ଅଛୁ। ଆଉ ଇଏ ରାସ୍ତାଟା ନ କରିବା କାରଣ ରାଜନୈତିକ ଦୃଷ୍ଟିକୋଣରୁ କରୁନାହାନ୍ତି। ବିଜେଡ଼ି ଶାସକ ଦଳ ସହିତ ଶାସକ ଦଳରେ ନଥିବାରୁ, ବିରୋଧରେ ଥିବାରୁ ଏଇଟା କରୁନାହାନ୍ତି। ଆଉ ଜାଣିକିରି ଏଇଟା ଜାଣି ଶୁଣିକିରି ହଇରାଣ କରିବା ପାଇଁ ଉଦ୍ଦେଶ୍ୟ।
ଟିକେ ଅଛି ରାଜନୀତି ଖେଳ ତା ଦେହରେ ପଶୁଛି ଆଉ।
ନାଇଁ, ରାଜନୀତି ଖେଳ ଅଛି ଯେ, କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ମୌଳିକ ସୁବିଧା ଯୋଗାଇ ଦେବା। ସେଥିରେ ଆମେ ରାଜନୀତି ବାଲାଙ୍କୁ କାହିଁ ଦାୟୀ କରିବା?
ମନ୍ଦିର ବି ଗୋଟେ ଅଛି ସେଠି।
ମନ୍ଦିର ଅଛି।
ଯାଇପାରୁନାହାନ୍ତି ପୂଜା କରିବା ପାଇଁ, ସିଏ ବି ଅସୁବିଧାରେ ସିଏ ବହୁତ ଅଛନ୍ତି। ଆଉ ଲୋକ ବି ଆମେ ଯାଇ ଯିବା ଆସିବା କରିପାରୁନୁ।
ସେଠି ଆଉ ଘର ଅଛି ତା ଭିତରେ?
ହଁ, ହେଇପା ଏଠି ଗୋଟେ ଘର, ଏଇ ସେଇ ସିଧା ଗୋଟେ ଘର।
ସମୁଦାୟ ତିନିଟି ଘର ଅଛି। ତେଣୁ ତିନିଟି ଘର ଯେଉଁ ରହିଛି, ସେଥିରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେମାନଙ୍କୁ ସୁବିଧା ଦିଆଯାଉନି।
ନା।
ମାନବବାଦ କିପରି ବନ୍ଧା ପଡ଼ିଛି ରାଜନୈତିକ ପଶାପାଳିରେ, ଏପରି ବିରଳ ଦୃଶ୍ୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।